Excuse me. ଏବେ ଷ୍ଟୋରି ନମ୍ବର 3।
ସେଇଟା କ'ଣ?
ଏଇ ଯୋଉ ବୁଢା ବାବୁ ବସିଛନ୍ତି, ଏଇ ଯୋଉ ଧରିଛନ୍ତି କଣ ସେଟା?
ହଁ।
ଏ ପାନ କୁଟାଟା।
ଏ ବୁଢା କୁଟୁ କୁଟୁ ମରିଯିବ।
ଇଏ କାହିଁ ଆପଣ କାହିଁ ଏ କାଳ କଥା କହୁଛନ୍ତି କହିଲେ ଆପଣ?
କୁଟୁ କୁଟୁ ଆଉଟ। ବୁଢା ମରିଗଲେ କଣ କରିବ ତାର?
ସଂସ୍କାର କରିବି ତୁମ ଦେଖ।
ଆରେ ତମେ ସିନା ଭାଇ,
ଭାଇ, ତାଙ୍କ ଦେହ ଭଲ ରହୁନାହିଁ, ତାଙ୍କ ବେକରେ ସ୍ପଣ୍ଡାଲାଇଟିସ୍।
ନା, ଠିକ ଆଜ୍ଞା, ମୁଁ ସେ କଥା କହୁନାହିଁ। ମୁଁ ଆପଣଙ୍କ ବାପା ମୋ ବାପା ଆଜ୍ଞା। ମୁଁ କଣ କହୁଛି ଟିକେ ଶୁଣନ୍ତୁ।
କଣ?
ଆପଣ କହୁଛନ୍ତି ଦି ଝିଅଙ୍କ ନାଗି 10 ଲକ୍ଷ ଟଙ୍କା ରଖିଛନ୍ତି ବାହାଘର ଲାଗି।
ହଁ।
ଇଏ ଗୋଟେ ଝିଅ ବାହାଘରରେ ମୁଁ ଜାଣିଛି 100% ଆଜିକା ଦିନରେ ଆଜ୍ଞା 12 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ହଁ।
10 ଲକ୍ଷ ଟଙ୍କା ରୁଣ୍ଡେଇ ସାଉଣ୍ଡେଇ ବାହାଘର କରିଥିବେ।
ହଁ।
ବାହାଘର କରିସାରିଲା ପରେ ଇଏ ସାନ ଝିଅ ଦେଖିବ ବାପ ଦୁଃଖରେ, ବାପ ଝିଅ ଗୁଡ଼ା ବାପା ଦୁଃଖରେ ଭାରି ଦୁଃଖୀ। ବାପା ମାଙ୍କ ଦୁଃଖକୁ ଯଦି ପୃଥିବୀରେ କିଏ ଦେଖନ୍ତି ସେଗୁଡ଼ା ଝିଅ। ତ ଇଏ କହିବ ମୋ ବାହାଘର ଲାଗି, ନାନୀ ବାହାଘର ପାଇଁ ଯଦି ବାପା ମା ଏତିକି କଲବଲ ହେଲେ, ମୋ ବାହାଘର ପାଇଁ ତ ଦଶ ଦେଇକି ମରିଯିବେ ଏମାନେ। ତ ଇଏ ପଳେଇବ, ଝିଅ ପଳେଇଥିବ, ଋଣରେ ବୁଡ଼ି ଯାଇଥିବେ, ଇଏ ପଳେଇବ ନିନ୍ଦା ଅପବାଦରେ ଆପଣଙ୍କର ମୁଣ୍ଡ ତଳକୁ ହେଇଯାଇଥିବ। ଏଇ ସମୟରେ ଧରାଯାଉ ବୁଢା ମରିଗଲା।
ସେମିତି କଥା କୁହନ୍ତୁନି ବାବୁ।
ନା କୁହନ୍ତୁ ନା, ସେଇ ସମୟରେ ବାପା ମରିବେନି ମତେ କୁହନ୍ତୁ।
କିଏ କେତେବେଳେ ମରିବ, କାହାର କେତେବେଳେ?
ଆଜ୍ଞା, କହିହବ?
ନା, କହି ତ ହବ।
ପୁଅ ଯେତେବେଳେ ଏତେ କଷ୍ଟ ପାଉଛି ସେତେବେଳେ ବାପ କେମିତି ରହିବ?
ନା।
ମରିଯିବ। ଜୀବନକୁ କି ଅବା ଭରସା, ପାଣି ଫୁଟୁକାଇ।
ନା, ଭରସା।
ବର୍ଷା ପାଣିରେ ଯେତେବେଳେ ଚାଳୁରୁ ପାଣି ପଡୁଥାଏ, ତଳେ ଯୋଉ ନାଳରେ ପାଣି ଯାଉଥିବ, ଦେଖିବେ ଗୋଟେ ଗୋଟେ ଢୁପ୍ କି ଫୁଟିବ, ଢୁପ୍ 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 କରି ଫାଟି ଯାଉଥିବ। ଆପଣଙ୍କ ଜୀବନଟା ସେଇ ସମୟରେ ପଳେଇଲା, ଆପଣଙ୍କୁ ପୋଡ଼ିବା ଲାଗି କିରୋସିନି ଖର୍ଚ୍ଚ ବି ନଥିବ। ମତେ ଲାଗୁଛି ଆପଣଙ୍କୁ କାଟିକି ସେ ଦେଇଦେବେ ବରଯାତ୍ରୀ ମାନେ। ମଟନ ନହେଲେ ପରା ବରଯାତ୍ରୀ ଖାଇବେନି।
ମା।
ମାନେ ନା, ରୁହନ୍ତୁ।
ରହ ରହ।
ରୁହ। ମାନେ ମୁଁ ଯୋଉ କଥାଟା କହୁଛି ଆଜ୍ଞା, ସତ ନା ମିଛ ଆଜ୍ଞା?
ନାଇଁ, ସେ କେତେ ଗୋଟେ ଭାବିଚିନ୍ତି କଥା କହୁଛନ୍ତି।
ପଏଣ୍ଟ ଆଜ୍ଞା, ପଏଣ୍ଟ। କେତେଟା ବାଜିଲା ବର୍ତ୍ତମାନ?
କେତେଟା? 12ଟା ବାଜିବାକୁ 2 ମିନିଟ୍ ଅଛି।
12ଟା ବାଜିବା ପୂର୍ବରୁ ସୁଧୁରି ଯାଆନ୍ତୁ। 12 ବାଜିଯିବ ତା ଆଗରୁ ନିଜକୁ ସୁଧୁରେଇ ନିଅନ୍ତୁ।
ମାନେ ମୁଁ କଣ କରିବି ମତେ କହିଲେ?
କଣ କରିବାକୁ ପଡିବ ତାହେଲେ କହୁନାହାନ୍ତି। ଅଳ୍ପ ଟଙ୍କିଆ କଣ ଥିବ ଯଦି ଟିକେ ଭାବୁନା। ହାତଟା ଏମିତି କଣ ହଉଛି?
ହ୍ୟାଲୋ, କଣ ହେଲା? ବାପା ଚାଲିଗଲେ ତମର?
କାହାର?
ତମେ କୋଉଠି ଅଛ ବର୍ତ୍ତମାନ? ମୁଁ ଜାଣିଥିଲି ତମ ବାପା ବଞ୍ଚିବେନି ବେଶୀ ଦିନ, କଞ୍ଚା ବୟସରେ ଚାଲିଗଲେ ତମକୁ। ତମେ କୋଉ ପିଏମଜିରେ ଅଛ? ଆପଣ ପ୍ଲଟ ନମ୍ବରଟା କେତେ?
ଆମର 442 ମଧୁସୂଦନ।
442 ମଧୁସୂଦନ ନଗରରେ ମୁଁ ଅଛି, ପଳେଇ ଆସ। ଏଇ ବାପାରେ, ହଁ ଆସ, ଏଇଠିକି ଆସ, ମୁଁ ଦେଇଦଉଛି, ଆସ ଆସ ଆସ, ନେଇଯାଅ ତମେ। ପୋଡ଼ାପୋଡ଼ି କେତେ ଖର୍ଚ୍ଚ ଅଛି, ଇନ୍ସୁରାନ୍ସ ମତେ ଭରସା କରି ଦେଇଥିଲ ଜୀବନରେ, ଯେ ଜୀବନର ଶେଷ ସମୟରେ ଯେଉଁମାନେ ଠିଆ ହୁଅନ୍ତି ସେଇମାନେ ହିଁ ବନ୍ଧୁ।
ବନ୍ଧୁ ପ୍ରକୃତ।
ଆସ ଆସ ବାପା ଆସ। ହଁ।
କିଏ, ତୁମ ସାଙ୍ଗଙ୍କ ବାପା ମରିଗଲେ?
ସେ ଗୋଟେ କ୍ଲାଏଣ୍ଟ ମୋର।
ଓହୋ।
ସେ ଗୋଟେ ପୋଲିସଟେ କରିଥିଲେ, କଞ୍ଚା ଲୋକଟା, ସୁଧୁ କଞ୍ଚା ଲୋକଟା। ଆପଣଙ୍କର ବୟସ ବର୍ତ୍ତମାନ କେତେ?
ମୋର 48 ପ୍ଲସ୍।
48ରେ ଏତେ ଗର୍ବ? ଏଇ ଯୋଉ ଲୋକଟା ମରିଗଲା ତାର 38।
ଛୁଆଟା?
38, ହଁ, ଛୁଆଟା ସୁଧୁ।
ଏ ଦେଖିଲୁ ଏଇ, ଦେଖିଲୁ କିଏ ଆଉଛନ୍ତି?
ସେଇ ପିଲା ଆସିଥିବ।
କବାଟ ଖୋଲା ଅଛି ପୁରା, ଆସନ୍ତୁ।
ପଳେଇ ଆଇଲା ମଧୁସୂଦନ ନଗର।
ପାଖରେ ଆଉ ପିଏମଜି ମଧୁସୂଦନ ନଗର।
ବାପା ଚାଲିଗଲେ ଆଜ୍ଞା, ବାପା ଚାଲିଗଲେ ଆଜ୍ଞା।
କୋଉଥିରେ, ସାଇକେଲରେ ନା? ସରି, ଆଚ୍ଛା, ହଁ, ତମ ବାପା, ହଁ, ଆଚ୍ଛା, ହଉ, ଗୋଟେ ଚେକ୍ଟେ ଦେଇ ଦଉଛି।
ନାଇଁ ଆଜ୍ଞା, ଚେକ୍ରେ କିଛି ହବନି।
ଆଉ?
ନାଇଁ ଆଜ୍ଞା, ପୋଡ଼ାପୋଡ଼ି ପାଇଁ କାମ ଦରକାର ଆଜ୍ଞା।
ପଇସା ଦରକାର?
ପଇସା ଦରକାର।
ଚେକ୍ଟେ ନେଇ ଯା ରେ ବାବା।
ନାଇଁ,
ମୋର ଇଣ୍ଡସଇଣ୍ଡ ବ୍ୟାଙ୍କ ଚେକ୍।
ଆଜ୍ଞା, ସେ 2 ଦିନ ପରେ ହବ ଆଜ୍ଞା। ମୋର SBI।
SBI?
ଆଜ୍ଞା।
ଛାଡ଼, ତୋ ବାପା କିଏ ମୁଁ କିଏ।
ବୋପା ମା, ପଇସା ଧରିକି ବୁଲୁଛନ୍ତି କି?
10,000 ଅଛି।
ଆଜ୍ଞା।
ନେଇଯା, କାମ ଦାମ କରିବୁ, ତୁ ଜାଣିବୁ ତୋ ବାପା ମରିଗଲେ ମୁଁ ଅଛି।
ଆପଣ ମୋ ପାଇଁ ଭଗବାନ ଆଜ୍ଞା।
ତୁ ଯା। ତୋ ବାପାର ଜୀବନ ବୀମା ମୁଁ କରିଥିଲି, କୌଣସି ପରିସ୍ଥିତିରେ ତୋ ବାପା ହଇରାଣ ହବନି। ସ୍ୱର୍ଗରେ ପହଞ୍ଚିଲା ଯାଏ, ବିଷ୍ଣୁ ଅଫିସ ପହଞ୍ଚିଲା ଯାଏ ମୁଁ ତା ସାଙ୍ଗରେ ଅଛି। ଯା। ତେବେ ଆଉ ଚିନ୍ତା କାହିଁକି? ଯେବେ ଘରେ ଆସିଛି ବୀମା ତେବେ କିଆ କାନ୍ଦଣା। ଫର୍ମ ପୂରଣ କରନ୍ତୁ।
ଗୋଟେ ଛୋଟ କାଟିଆ ଦେଖିକି କରନ୍ତୁ, ଯେମିତି ଅଧିକା ଟଙ୍କା ମିଳିବ।
ଟୋଟାଲି କାଟିଆ ନୁହେଁ, ଖାଲି ଛୋଟ ହିଁ ମୁଁ କରିବି। ହଁ।
ଆରୋଗ୍ୟ ବାବୁ, ଆମର ସବୁ ଟୋଟାଲ ପରିବାରର ହରେକୃଷ୍ଣ ମିଶେଇ କରିଦିଅନ୍ତୁ, ଝିଅ ଦି ଜଣଙ୍କର ଦିଟା।
ନା, ସମସ୍ତେ ଇଣ୍ଡିଭିଜୁଆଲ କରିବାକୁ ପଡିବ ଆଜ୍ଞା।
ମତେ
ପରିବାର ଇନ୍ସୁରାନ୍ସ ମୋର ନାହିଁ ଆଜ୍ଞା। ଆପଣଙ୍କର ବୟସ କେତେ?
ଏ ମୋର ତ ଦରକାର ନାହିଁ।
ଆଉ?
ମୋର ଅଛି, ମୋର ପଲିସି ଅଛି, ବାପାଙ୍କର, ଦି ଝିଅଙ୍କର ଆଉ ଇଏ
ବାପାଙ୍କର ବୟସ କେତେ?
ମତେ ହେଲା 68 ବର୍ଷ।
କେତେ?
68, 68।
ଆଙ୍କର ଆଉ ଦିଅନ୍ତୁନି ଆପଣ।
ଆଉ?
ନା, ଏକାଥରେ ସୁଧି କ୍ରିୟାକୁ ମୁଁ ଆପଣଙ୍କ ଯୋଉ ପ୍ରିମିୟମ ପଇସାଟା ଫାଷ୍ଟ ବର୍ଷରେ ନ ନେବି, ସେଇଟା ଦେଇଦେବି। ଆଉ କ'ଣ, ଆଉ କ'ଣଟେ ଅଛି ଗୋଟେ ଆପଣ ତ ମରିବା ବୟସ।
ତାହେଲେ ଆମ ଝିଅ ଦି ଜଣଙ୍କର
ନା, ଗୋଟେ କାମ କରନ୍ତୁ, ନହେଲେ ବୟସ କମେଇ କରିଦେବା ଏଇ ତାଙ୍କର।
ବୟସ କମେଇ କରିହବ?
ହଁ, 16 କରିଦେବି। 16 ଅନୁସାରେ ବର୍ତ୍ତମାନ ଦେବେ, 68 ପର୍ଯ୍ୟନ୍ତ କିନ୍ତୁ ଦେବାକୁ ପଡ଼ିବ। ଆଉ ଝିଅ ଦିଟାଙ୍କର କରିଦିଅନ୍ତୁ, ଇୟାର କରିଦିଅନ୍ତୁ।
ୟାର ଗୋଟେ କରିଦେବି।
ଯିଏ ଚାକଟୁଆ ତାର ଟିକେ କମ ପଇସାରେ କରନ୍ତୁ।
କେତେବେଳେ ଭଲ ମନ୍ଦ କ'ଣ ହବ।
ହଁ।
ହଁ, କେତେ ପଡ଼ିବ ଏ ତିନି ଜଣଙ୍କର ପ୍ରିମିୟମ?
ମନି ବ୍ୟାକ୍ କରିବେ ନା ଏମିତି?
ମୁଁ ଆଉ ମନି ବ୍ୟାଗ ଜାଣିନି କ'ଣ ସୁବିଧା।
ମନି ବ୍ୟାକ୍ ମାନେ 5 ବର୍ଷରେ ଯେତିକି ଦେଇଥିବେ ତାର ଅଧା ଅଧା ପାଉଥିବେ।
ନାଇଁ, ଆମକୁ ଯେମିତି ପୁଳାଏ ମିଳିବ।
ହଁ?
ପୁଳାଏ।
ଆପଣ ମାସକୁ 20,000 ଟଙ୍କା ଦେଇପାରିବେନି?
ମାସକୁ 20, ପେଟ ମୁଣ୍ଡ ମାରିକି ଦବାକୁ।
ପେଟ ମୁଣ୍ଡକୁ ମାରିକି ରଖିଥିଲେ ସେତେବେଳକୁ ପେଟ ମୁଣ୍ଡରେ ତେଲ ମାରିକି ବୁଲିବେ। ଚାଲନ୍ତୁ, 15 କରନ୍ତୁ। ଝିଅ ଦିଟାଙ୍କର ନାଁ ଲେଖିକି ମତେ ଦିଅନ୍ତୁ।
ତୁ ବ୍ୟସ୍ତ ନା, ତୋ ଟଙ୍କା ମୋ ପେନସନ ଟଙ୍କା ମିଶେଇକିରି କିଛି କିଛି
ଆଚ୍ଛା, ଗୋଟେ କାମ କରନ୍ତୁ।
ମୁଁ ଆପଣଙ୍କ
ଖାଲି ସିଗ୍ନେଚର ମାରିକି ମତେ ଦେଇଦିଅ ଝିଅ।
ମାର, ମାର, ମାର।
ସେ ମାର, ସେ ମାର।
ଆଉ ଏଇଟାର ଅଲଗା ହବ।
ଏଇଟା, ହଁ, ମାର ମାର, ସିଗ୍ନେଚର ମାର।
ନାଇଁ, ଆମ ଏଇଟାର।
ସିଗ୍ନେଚର ମାର, ଯା ମାର। ଏଟା ଦସ୍ତଖତ ଅଛି ନା ଟିପ?
ହଁ, ଦିଦି ମତେ ଶିଖେଇ ଦେଇଛନ୍ତି।
ହଁ, ଯା।
ଯା କର।
ତାର କୋଉଟା?
ଧୀରେ ସ୍ଥିରେ କର।
ଏଇଟା। ହଁ, ଏଇଟା।
ୟାର କ'ଣ ବେଶୀ କାଗଜ?
ହଁ, ବେଶୀ ଟୋକାଟା। Ding dong, excuse me.